ନନ୍ଦନକାନନ ପାଳୁଛି ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ନନ୍ଦନକାନନର ବାଘ ଖୁଆଡ଼ ପାଖ କାନନ ଛକରେ ଏକ ସଭାକାର୍ଯ୍ୟ ଓ ପର୍ଯ୍ୟଟକମାନଙ୍କ ପାଇଁ ଏକ ସିଗ୍ନେଚର କ୍ୟାମ୍ପର ଆୟୋଜନ କରାଯାଇଛି। ପ୍ରତିବର୍ଷ ଜୁଲାଇ ମାସ 29 ତାରିଖରେ ଏ ଦିବସ ପାଳନ କରାଯାଇଥାଏ। ଜଙ୍ଗଲ କ୍ଷୟକୁ ରୋକାଯାଇ ବାଘମାନଙ୍କ ସୁରକ୍ଷା ଓ ସେମାନଙ୍କ ବଂଶ ବୃଦ୍ଧି ଉଦ୍ଦେଶ୍ୟରେ ଏ ଦିବସ ପାଳନ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏ ଅବସରରେ ଅନଲାଇନ୍ ମାଧ୍ୟମରେ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ଏବଂ ବାଘ ଜନ୍ତୁ ରକ୍ଷକମାନଙ୍କୁ ପୁରସ୍କୃତ କରାଯିବ। ଏହାସହ ବାଘମାନଙ୍କ ସୁରକ୍ଷା କିଭଳି କରାଯିବ ସେ ନେଇ ଏକ ଆୱାରନେସ୍ କାର୍ଯ୍ୟକ୍ରମ ହେବା ସହ ପର୍ଯ୍ୟଟକମାନଙ୍କ ପାଇଁ ସେଲ୍ଫି ପଏଣ୍ଟ ରଖାଯାଇଛି।
ଆଜି ଆମେ ବାଘ ଦିବସ ପାଳନ କରୁଛୁ, ଆନ୍ତର୍ଜାତୀୟ ବାଘ ଦିବସ ପାଳନ କରୁଛୁ। ସେ ଉପଲକ୍ଷରେ ଆମେ କିଛି କିଛି କାର୍ଯ୍ୟକ୍ରମ ଆମେ ବହୁତ ଧନ୍ୟବାଦ ଜଣାଉଛୁ ଆମର ପୋଷ୍ଟ ମାଷ୍ଟର ଜେନେରାଲକୁ, ଯିଏକି ଏ ଓକେଜନରେ ଗୋଟେ ସ୍ପେଶାଲ କଭର ଆଉ ଗୋଟେ ପୋଷ୍ଟ କାର୍ଡ଼ଟା ତାପରେ ବାଘ ଉପରେ ଥିମ୍ ଉପରେ ନେଇକରି ତିଆରି କରିଛନ୍ତି। ସୋ ଆମେ ଆଶା କରୁଛୁ, ଆମର ଯାହା ବି ବର୍ତ୍ତମାନ ଆମର ବାଘ ଗଣନା ବି ଚାଲିଛି, ଯାହା ଆମେ ଆଶା କରୁଛୁ ଓଡ଼ିଶାରେ ବାଘ ସଂଖ୍ୟା ଏଥର ନିଶ୍ଚୟ ବୃଦ୍ଧି ପାଇବ ବୋଲେ ଏଇଟା ଆମର ପୂରଣ ଆଶା। ଆପଣମାନେ ସମସ୍ତଙ୍କୁ ବାଘ ଦିବସର ଅଭିନନ୍ଦନ ଜଣାଇକରି ଧନ୍ୟବାଦ।
ସାର୍, 2006ରେ ସାର୍ 45 ବାଘ ଥିଲେ, ଏବେ ସେ ସଂଖ୍ୟା କମିଯାଇଛି, 28କୁ ପଳେଇ ଆସିଛି। ତ ଆମର କମୁଛି କୋଉଠି ନା କୋଉଠି। ଆମେ ବୋଧେ ବାଘ ସଂରକ୍ଷଣ ଫେଲ୍ କରୁଛି କି ଆମର କୋଉଠି ଅଭାବ ରହୁଛି କି ସାର୍ କିଛି?
ନାଇଁ, ସେମିତି ଆମେ କହିପାରିବା ନାହିଁ। ଏଇଟା ତ ବାଘ ଗଣନା ଆପଣ ଜାଣନ୍ତି ଇନଡାଇରେକ୍ଟ ମେଥଡ଼ରେ ହୁଏ। ଇନଡାଇରେକ୍ଟ ମେଥଡ଼ରେ ବାଘ ଗଣନା ହୁଏ। କେତେବେଳେ ଯେତେବେଳେ କ୍ୟାମେରା ଟ୍ରାପ୍ରେ ସେ ପିରିୟଡ଼ରେ ଯେତିକି ଆସିଲେ ସେ ସେତିକି ପାଇଁ ସେଇଟା, ମାନେ ଏମିତି କିଛି ହଠାତ୍ରେ ମାନେ 48କୁ 28 ପଳେଇ ଆସିବ ଏମିତି କିଛି ଏଇଟା ନାହିଁ। ସବୁ ବାଘ ଗଣନା ଯେମିତି ଆଉ ଇନଡାଇରେକ୍ଟ ମେଥଡ଼ରେ କ୍ୟାମେରା ଟ୍ରାପ୍ ହୁଏ, ତାପରେ ତାର ପାଦ ଚିହ୍ନ ହିସାବରେ ହୁଏ। ସେତେବେଳେ ଯେଉଁ ସମୟରେ ହୁଏ ସେ ହିସାବରେ ସେଟାକୁ କେତିକି ସଂଖ୍ୟା ଆସିଲା ସେତିକି ପାଇଁ। ବର୍ତ୍ତମାନ ଆପଣ ଦେଖିବେ WIB ଗୋଟେ ରେଞ୍ଜ ଦେବା ଆରମ୍ଭ କରିଛନ୍ତି। ସେ ଆଗରୁ ଯେମିତି ସଠିକ୍ ଗୋଟେ ନମ୍ବର ଦେଉଥିଲେ, ସେ ବର୍ତ୍ତମାନ ଗୋଟେ ରେଞ୍ଜ ତାଙ୍କର ଡାଟାବେସ୍ ଯେମିତି ଆନାଲାଇଜ୍ କରିକିରି ସେଟା ଦିଅନ୍ତି। ହଉ, thank you, thank you.
ଆଜି ଆମର ନନ୍ଦନକାନନରେ ଆମେ ପାଳନ କରୁଛୁ ନ୍ୟାସନାଲ୍ ଗ୍ଲୋବାଲ୍ ଟାଇଗର ଡେ। ତା ଦ୍ୱାରା ଆମେ ବିଭିନ୍ନ ଟାଇପ୍ର କାର୍ଯ୍ୟକ୍ରମ ରଖିଦେଇଛୁ। ଫାର୍ଷ୍ଟ ହେଉଛି ଆମ ଟାଇଗର ଲାଇନ୍ରେ ଯେତିକି କିପର ମାନେ ଅଛନ୍ତି, ରଫଲି ଆବାଉଟ୍ 20 ଜଣଙ୍କର ଆଜି ଫେଲିସିଟେସନ୍ ଆମେ କରୁଛୁ, କାହିଁକି ତାଙ୍କର ହାର୍ଡ଼ୱାର୍କ ହିଁ ଆମର ସକ୍ସେସ୍ର ମାନେ ବେସିସ୍। ତାପରେ ଆମେ on the spot quiz competition, ଅନଲାଇନ୍ରେ ଗୋଟେ ଡ୍ରଇଂ କମ୍ପିଟିସନ୍, ଗୋଟେ ଅନଲାଇନ୍ କ୍ୱିଜ୍, ମାନେ ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁଟା ଆମେ ଛୁଆମାନଙ୍କୁ, ପିଲାମାନଙ୍କୁ, କଲେଜ ଷ୍ଟୁଡେଣ୍ଟସ୍କୁ ଆଉ ଜେନେରାଲ ପବ୍ଲିକକୁ ବାଘ ସଂରକ୍ଷଣ ଉପରେ ଆୱେରନେସ୍ ଦେବାର ଆମର ନିହାତି ଆମେ କରିବା ଦରକାର। ସେ ମେସେଜ୍ ଦେବା ପାଇଁ ଆମେ କରୁଛୁ, ଅର୍ଗାନାଇଜ୍ କରୁଛୁ। ତାପରେ ଆଜି ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଫ୍ୟାକ୍ଟ ଥିଲା ଯେ ଆମର ଟାଇଗର୍ସ ଉପରେ ଗୋଟେ ସ୍ପେଶାଲ ଡେ କଭର ଆମ ପୋଷ୍ଟାଲ ଡିପାର୍ଟମେଣ୍ଟ ଓଡ଼ିଶା ଆଜି ଆମେ ରିଲିଜ୍ କରୁଛୁ ଆଜ୍ଞା। ଆମ ପୋଷ୍ଟ ମାଷ୍ଟର ଜେନେରାଲ ସାର୍ ବି ଆସିଥିଲେ ଆଜି, PCCF and Hoff, PCCF wild ସମସ୍ତେ ଆସିକି ଆମେ ଆପଣମାନେ ବି ଦେଖିଥିବ, ଆମେ ଏବେ ରିଲିଜ୍ କରୁଛୁ ସେଇଟା first day cover plus post card ସେଟ୍ଟା ବାଘ ଉପରେ। ଆଉ ଆଜି ଉପରଓଳି ଆମର କିପର୍ସ ଟକ୍। କିପର୍ସ ଟକ୍ ମାନେ ଯେଉଁମାନେ ସିଲେକ୍ଟେଡ଼ କିପର ମାନେ ଯେଉଁ ବାଘକୁ ସଂରକ୍ଷଣ କରନ୍ତି, ତାଙ୍କର ଡେଇଲି ମାନେ ପରିଚାଳନା କରନ୍ତି, ସେମାନଙ୍କର ଗୋଟେ ଟକ୍, ସେମାନଙ୍କ ଦ୍ୱାରା ଟାଇଗରମାନଙ୍କ ଉପରେ, ମାନେ ଗୋଟେ ଗୋଟେ ଟାଇଗରଟା ଗୋଟେ ଗୋଟେ ମନୁଷ୍ୟ ଭଳିଆ, ତାର ବିଭିନ୍ନ ସ୍ୱଭାବ ଥାଏ, ବିଭିନ୍ନ ଟାଇପ୍ର ବିହେଭିୟର ଥାଏ, ତା ଉପରେ ସେମାନେ ଗୋଟେ ଟକ୍ଟା ଦେବ। ଆଜି 2:30 ବେଳେ ହେବ। ଆକ୍ଚୁଆଲି ତିନିଟା କିପର ମାନେ ଟକ୍ ଦିଅନ୍ତି।
ଅନ୍ତରାଷ୍ଟ୍ରୀୟ ବାଘ ଦିବସ 29 ଜୁଲାଇରେ ପ୍ରତିବର୍ଷ ପାଳନ ହୁଏ। ନନ୍ଦନକାନନରେ ଆପଣ ସମସ୍ତେ ଜାଣିଛନ୍ତି, ନନ୍ଦନକାନନ ଗୋଟେ ବାଘ ସଂରକ୍ଷଣରେ, ଏକ୍ସ ସିଟୁ କନଜରଭେସନରେ ଗୋଟେ ଲିଡ଼ିଂ ଜୁ। ବହୁତ ଦୀର୍ଘ ଦିନରେ ଆରାଉଣ୍ଡ 200-350 ବାଘ ନନ୍ଦନକାନନରେ ଜନ୍ମ ନେଇସାରିଛି। ଆଜି ପୁଣି ସମସ୍ତଙ୍କୁ ବାଘ ପ୍ରତି ସଚେତନ ଆଣିବା ପାଇଁ ନନ୍ଦନକାନନରେ ଗୁଡ଼ାଏ କାର୍ଯ୍ୟକ୍ରମ ରଖାହେଇଛି। Online quiz and painting competition ଏବେ 10ଟାରୁ 5ଟା ପର୍ଯ୍ୟନ୍ତ ସେ ରହିବେ, ଯେ କି ମାନେ ପିଲା, ସ୍କୁଲ ଚିଲଡ୍ରେନ୍ ଡିଫରେଣ୍ଟ କ୍ୟାଟେଗୋରୀରେ କ୍ୱିଜ୍ରେ ଭାଗ ନେଇପାରିବେ। ପେଣ୍ଟିଂ ଯାହା ବାଘ ଉପରେ ଥିମ୍ ରଖାହେଇଛି, ସେ ପେଣ୍ଟିଂ କରିକି ଅପଲୋଡ଼ କରିପାରିବେ। ଅଫଲାଇନ୍ ଭିଜିଟର୍ସ ଯିଏ ଆସିବେ, ତାଙ୍କର ଆୱାରନେସ୍ ପାଇଁ ମର୍ଣ୍ଣିଂରେ ହିଁ କାର୍ଯ୍ୟକ୍ରମ ଅନ୍ ସ୍ପଟ୍ କୁଇଜ୍ ଅଛି, କିଛି ସେଲ୍ଫି ପଏଣ୍ଟ କରାହେଇଛି, ସିଗ୍ନେଚର କ୍ୟାମ୍ପେନ୍ ଅଛି ଆଣ୍ଡ ମେଜର ଯେ ପ୍ରୋଗ୍ରାମ ଯେ ଅଛି ଯେ କି ଆଜି ନନ୍ଦନକାନନ ବାଘ ଉପରେ ଇଣ୍ଡିଆନ୍ ପୋଷ୍ଟ ଆଣ୍ଡ ନନ୍ଦନକାନନ ମିଳିତ ଭାବରେ ସ୍ପେଶାଲ କଭର ଏବଂ coloured post card release କରିବେ। ଆଣ୍ଡ ରିଲିଜ୍ 11ଟା ବେଳେ ଏ କାର୍ଯ୍ୟକ୍ରମ ରଖାହେଇଛି, ସୋ that ନନ୍ଦନକାନନରେ ଯେ ଟାଇଗର୍ସ ଅଛି ତାଙ୍କର ସମସ୍ତ ଲୋକ ଜାଣିପାରିବେ। ପ୍ଲସ୍ ଏ ଟାଇଗର ବିଷୟରେ ଜାଣିଲେ ତାଙ୍କର ଯେ ହାବିଟାଟ୍ରେ ସୁରକ୍ଷା ଯେ ଦରକାର ଅଛି ଓଡ଼ିଶାରେ ପର୍ଟିକୁଲାର ଆଣ୍ଡ ଇଣ୍ଡିଆରେ ଇନ୍ ଜେନେରାଲ, ଯେ ହାବିଟାଟ୍ ଅଗର ସୁରକ୍ଷିତ ରହିଲେ ସିଓରଲି ବାଘ ଜଙ୍ଗଲରେ ସୁରକ୍ଷିତ ରହିବେ।
ନମସ୍କାର, ମୋ ନାଁ ରୁକସାନା ପ୍ରଧାନ। ମୁଁ ଏଇଠି ଆଜି ଆମେ ନନ୍ଦନକାନନ ଆସିଛୁ କାହିଁକିନା ଆଜି ୱାର୍ଲଡ ଟାଇଗର ଡେ ଅଛି। ଆଜି ଆମେ ଏଇଠି ଆସିକି ଜାଣିବାକୁ ପାଇଲୁ, କୁଇଜ୍ ପାର୍ଟରେ ପାର୍ଟିସିପେଟ୍ କଲୁ, ଟାଇଗର ବିଷୟରେ ବହୁତ ଜିନିଷ ଜାଣିବାକୁ ପାଇଲୁ, କେତେ ପ୍ରକାର ଅଛନ୍ତି, କେତେ ପ୍ରଜାତି ଏକ୍ସଟିଙ୍କ୍ଟ ହେଇଗଲେଣି, କାହିଁକି ଟାଇଗର ଇଣ୍ଟରନ୍ୟାସନାଲ୍ ଡେ ସେଲିବ୍ରେଟ୍ କରିବା କଥା। ଟାଇଗର ବହୁତ ସଂଖ୍ୟା କମିଗଲାଣି, ଆଉ ଯଦି ଆମେ ଠିକ୍ ତା ବିଷୟରେ ତା ପ୍ରତି ଧ୍ୟାନ ନ ଦେବା, ଗୋଟେ ଦିନ ଆମେ ଟାଇଗର ଦେଖିପାରିବାନି। ଟାଇଗର ବୋଲି ଗୋଟେ ପଶୁ ଆମେ ମ୍ୟୁଜିୟମରେ ଦେଖିବା। ତା ପାଇଁ ଗଛ କଟା ହେଇଯାଉଛି, ଯେଉଁଟା ପାଇଁ ତାଙ୍କ ଜାଗା କମିଯାଉଛି, ଆଉ ବହୁତ ତାଙ୍କର ବାଘ ଛାଲି ଆଉ ତାଙ୍କର ନଖ ଏଇସବୁ ଇଲିଗାଲ ଟ୍ରେଡ୍ ହେଇକି ବହୁତ ତାଙ୍କର ପପୁଲେସନ୍ ବହୁତ କମିଗଲାଣି। ତ ସେଥିପାଇଁ ଏଇଟା ଗୋଟେ ଆୱେରନେସ୍ ଏଇ ଡେରେ ଥାଏ କି କ'ଣ କ'ଣ ଜିନିଷ ତାଙ୍କ ସଂଖ୍ୟା କମାଉଛି ଆଉ କ'ଣ ସମସ୍ତଙ୍କୁ କରିବା କଥା କି ତାଙ୍କ ବଂଶ ବୃଦ୍ଧି।